ଅପମାନିତ କରିବା ପଡ଼ିଲା ମହଙ୍ଗା। ଅଭିଜିତ ଆୟରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ବେଲ୍ ଶୁଣାଣି ବେଳେ କହିଲେ ଜେଲ୍ ତାଙ୍କ ପାଇଁ ସୁରକ୍ଷିତ ସ୍ଥାନ। କାଲି ପୁରୀ ସଦର ଥାନାରେ ହାଜର ନହେଲେ ଗିରଫ କରିପାରେ ପୋଲିସ। ପୁରୀରେ ନିଆଁ ଜଳିବା ଘଟଣାରେ କ୍ଷୁବ୍ଧ ହେଲେ ଆମିକସ୍ କ୍ୟୁରି। ଶ୍ରୀମନ୍ଦିର ପ୍ରଶାସନକୁ ରିପୋର୍ଟ ତଲବ। ହିଂସାକାଣ୍ଡର ଭିଡିଓ ମାଗିଲେ ଗୋପାଳ ସୁବ୍ରମଣ୍ୟମ। ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି ବେଳେ ରଖିପାରନ୍ତି କଡ଼ା ଆଭିମୁଖ୍ୟ। ମହଙ୍ଗା ମାଡ଼ରୁ ସାମାନ୍ୟ ଆଶ୍ୱସ୍ତି। ପେଟ୍ରୋଲ ଓ ଡିଜେଲ ଉପରୁ 1.5 ଟଙ୍କା ଉତ୍ପାଦନ ଶୁଳ୍କ କମାଇଲା କେନ୍ଦ୍ର। ଟଙ୍କାଏ କମ୍ କରିବେ ତୈଳ କମ୍ପାନୀ। ରାଜ୍ୟ ସରକାର କମାଇବେ କି ଭ୍ୟାଟ୍, ତା ଉପରେ ନଜର। ଗ୍ରାଉଣ୍ଡ ଜିରୋରେ ଦଳର ଲୋକପ୍ରିୟତା ପରଖିବ କଂଗ୍ରେସ। ଆଜିଠୁ ଆରମ୍ଭ ହେଲା ଓଡ଼ିଶା ଜନଜାଗରଣ ଯାତ୍ରା। ଗାଁ ଗାଁରେ ଗଡ଼ିବ କଂଗ୍ରେସ ଏକ୍ସପ୍ରେସ ବସ୍। ଲୋକଙ୍କ ନିକଟତର ହେବାକୁ ରଣନୀତି। ଶିକ୍ଷୟିତ୍ରୀ ତନୁଜା ଆଇଚ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ପରେ ସାମ୍ନାକୁ ଆସିଲା ସାଂଘାତିକ ସତ। ଦୁର୍ଘଟଣା ପୂର୍ବରୁ ସ୍ୱାମୀଙ୍କ ଧକ୍କାରେ ଯାଇଥିଲା ତନୁଜାଙ୍କ ଜୀବନ। କୁନି ପୁଅ ଆଗରେ ମାକୁ ମାରିଥିଲା ବାପା। ଗ୍ୟାସ୍ ଦରବୃଦ୍ଧି ଓ ଉଜ୍ଜ୍ୱଳା ଦୁର୍ନୀତିରେ ବିଜେଡିର ପ୍ରତିବାଦ। ଆଇଓସିଏଲ୍ ଅଫିସ ଘେରିଲା ବିଜୁ ମହିଳା ମୋର୍ଚ୍ଚା। ଗ୍ୟାସ୍ ସିଲିଣ୍ଡରରେ କଳାବଜାରୀ ହେଉଥିବା ଅଭିଯୋଗ। ବିଜେପି କହିଲା ଧର୍ମେନ୍ଦ୍ରକୁ ବଦନାମ କରିବାକୁ ଚାଲିଛି ରାଜନୀତି। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ଏକ ବଡ଼ ଖବରରୁ। ମହଙ୍ଗା ପଡ଼ିଛି ଅଭିଜିତ ଆୟର ମିତ୍ରଙ୍କ ଅଶାଳୀନ ମନ୍ତବ୍ୟ। କୋଣାର୍କ ସମ୍ପର୍କରେ ଅଭିଜିତ ରଖିଥିବା ମନ୍ତବ୍ୟକୁ ନେଇ ସୁପ୍ରିମକୋର୍ଟ କଡ଼ା ଟିପ୍ପଣୀ କରିବା ସହିତ ଜାମିନ ଆବେଦନକୁ ଖାରଜ କରିଛନ୍ତି। ଅଭିଜିତଙ୍କ ବୟାନ ଧର୍ମୀୟ ଭାବନାକୁ ଉସ୍କାଇଛି ଏବଂ ଜାମିନ ପାଇଁ ଏହି ମାମଲା ଉପଯୁକ୍ତ ନୁହେଁ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। ପ୍ରଧାନ ବିଚାରପତି ଏହି ପ୍ରସଙ୍ଗରେ କହିଛନ୍ତି, ଯଦି ଅଭିଜିତଙ୍କ ଜୀବନ ପ୍ରତି ବିପଦ ଅଛି ତାହେଲେ ଜେଲ୍ଠୁ ଅଧିକ ସୁରକ୍ଷିତ ସ୍ଥାନ ଆଉ କିଛି ହୋଇନପାରେ। ଏପଟେ ଆସନ୍ତାକାଲି ଅଭିଜିତଙ୍କୁ ପୁରୀ ସଦର ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି।
मैं उड़ीसा का मशहूर कोणार्क टेम्पल में हूँ। मैं बस ये बोलना चाहता हूँ, ये टेम्पल नहीं है, ये हम्पल है। जहाँ लोग हम्प कर रहे हैं।
ହସମଜା ଆଳରେ କୋଟି କୋଟି ଲୋକଙ୍କ ଧର୍ମୀୟ ଭାବନାକୁ ଆଘାତ ଦେବା ଏବଂ ଐତିହ୍ୟ କୀର୍ତ୍ତିରାଜର ଭର୍ତ୍ସନା କରିବା ସାମ୍ବାଦିକ ଅଭିଜିତ ଆୟର ମିତ୍ରଙ୍କ ପାଇଁ ମହଙ୍ଗା ପଡ଼ିଛି। ବେଲ୍ ଆବେଦନ କରି ସର୍ବୋଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିବା ଅଭିଜିତଙ୍କୁ ସୁରକ୍ଷା ଦେବାକୁ ସଫା ସଫା ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଫଳରେ ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ ଅଭିଜିତଙ୍କ ପାଇଁ ଖୋଲିଯାଇଛି ଜେଲ୍ ଦ୍ୱାର। ଶୁକ୍ରବାର ସୁଦ୍ଧା ପୁରୀ ସଦର ଥାନାରେ ଆତ୍ମସମର୍ପଣ ନ କଲେ ଗିରଫ ହେବା ଏକ ପ୍ରକାର ନିଶ୍ଚିତ ବୋଲି ସୂଚନା ମିଳିଛି। ବନ୍ଧା ହେବେ ଅଭିଜିତ ଆୟାର, ଜେଲ୍ ହିଁ ତୁମ ପାଇଁ ସୁରକ୍ଷିତ ସ୍ଥାନ। ମାମଲାକୁ ଅତି ସମ୍ବେଦନଶୀଳ ଭାବେ ଗ୍ରହଣ କରି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ କହିଛନ୍ତି, ଅଭିଜିତ ଆୟାର ଧର୍ମୀୟ ଭାବନାକୁ ଉସ୍କାଇଛନ୍ତି, ବେଲ୍ ପାଇଁ ଏହି ମାମଲା ଉପଯୁକ୍ତ ନୁହେଁ, କାହିଁକି ବେଲ୍ ଦିଆଯିବ? ସୁପ୍ରିମକୋର୍ଟଙ୍କ ଏଭଳି ଆଭିମୁଖ୍ୟ ପରେ ଅଭିଜିତ ଆୟାରଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇଥିଲେ ତାଙ୍କ ଓକିଲ। ଆଉ ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ କଡ଼ା ଟିପ୍ପଣୀ କରି କହିଛନ୍ତି, ଯଦି ଅଭିଜିତଙ୍କ ଜୀବନ ପ୍ରତି ବିପଦ ଅଛି ତାହେଲେ ଜେଲ୍ଠୁ ଅଧିକ ସୁରକ୍ଷିତ ସ୍ଥାନ ଆଉ କିଛି ହୋଇନପାରେ। କୋଣାର୍କ ମନ୍ଦିର ସମ୍ପର୍କରେ ଏକ ଅଶାଳୀନ ମତ ଥିବା ଭିଡିଓ ପୋଷ୍ଟ କରିଥିଲେ ଅଭିଜିତ, ଯାହାକୁ ଟ୍ୱିଟରରେ ପୋଷ୍ଟ କରିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହି ଭିଡିଓଟି ଧର୍ମୀୟ ଭାବନାକୁ ଆଘାତ ଦେବା ସହ ସାମ୍ପ୍ରଦାୟିକ ଅସ୍ଥିରତା ସୃଷ୍ଟି କରୁଥିବା ଅଭିଯୋଗରେ ଗତ 20 ତାରିଖରେ ଦିଲ୍ଲୀ ନିଜାମୁଦ୍ଦିନ ଅଞ୍ଚଳରୁ ଅଭିଜିତଙ୍କୁ ଗିରଫ କରିଥିଲା ଓଡ଼ିଶା ପୋଲିସ।
ହେଲେ ଦିଲ୍ଲୀର ସାକେତ କୋର୍ଟ ତାଙ୍କୁ ତୁରନ୍ତ ଜାମିନ ପ୍ରଦାନ କରିଥିଲେ। ତଦନ୍ତରେ ସହଯୋଗ କରିବା ପାଇଁ ଓଡ଼ିଶା ଆସି ସେପ୍ଟେମ୍ବର 28 ତାରିଖ ଦିନ କୋଣାର୍କ ଥାନାରେ ହାଜର ହେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ।
ଏପଟେ ଓକିଲଙ୍କ ଆନ୍ଦୋଳନର ସୁଯୋଗ ନେଇ ସୁପ୍ରିମକୋର୍ଟଙ୍କ ଆଶ୍ରୟ ନେଇଥିଲେ ଆୟାର, ଯେଉଁଠି ତାଙ୍କୁ ଅକ୍ଟୋବର 5 ଅର୍ଥାତ୍ ଆସନ୍ତାକାଲି ଯାଏଁ ଆଭ୍ୟନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲେ କୋର୍ଟ। ହେଲେ ଜାମିନ ଶୁଣାଣି ନେଇ ଆଜି କୋର୍ଟ ଗ୍ରହଣ କରିଥିବା ଆଭିମୁଖ୍ୟ ଅଭିଜିତଙ୍କୁ ପୁଣି ଅଡୁଆରେ ପକାଇ ଦେଇଛି।
କଥା ଏତିକିରେ ସରିନଥିଲା। ବିଧାୟକମାନଙ୍କ ବିରୁଦ୍ଧରେ ଦେଇଥିବା ଅଶାଳୀନ ମନ୍ତବ୍ୟ ପାଇଁ ଓଡ଼ିଶା ବିଧାନସଭାରେ ସ୍ୱାଧିକାର ଭଙ୍ଗ ନୋଟିସ୍ ମଧ୍ୟ ଆସିଥିଲା। ଏହି ପ୍ରସଙ୍ଗରେ ଗୃହ କମିଟି ଗଠନ କରାଯାଇ ଅଭିଜିତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଦାବି ମଧ୍ୟ କରାଯାଇଥିଲା।
ଆସନ୍ତା 11 ତାରିଖରେ ଗୃହ କମିଟି ନିକଟରେ ହାଜର ହେବାକୁ ଅଭିଜିତ ଆୟର ମିତ୍ରଙ୍କୁ କୁହାଯାଇଛି। ଆଉ ଏହା ପୂର୍ବରୁ ସୁପ୍ରିମକୋର୍ଟରୁ ପାନେ ପାଇଛନ୍ତି ସାମ୍ବାଦିକ ଅଭିଜିତ ଆୟାର।
ଏଭଳି ଯେଉଁ ରାୟ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ତାକୁ ଓଡ଼ିଶାବାସୀ ସ୍ୱାଗତ କରୁଛନ୍ତି ଏବଂ ଆସନ୍ତା 11 ତାରିଖରେ ଅଭିଜିତ ଆୟରଙ୍କୁ ଡକାଯାଇଛି ବିଧାନସଭା କମିଟି ତରଫରୁ। ସେ ହାଜର ହେଇ ତାଙ୍କ ପକ୍ଷ ରଖିବେ ଏବଂ ଆମର ଯାହା ଆଶା ବିଶ୍ୱାସ, ସେ ଯେଉଁଭଳି ଅକ୍ଷମଣୀୟ ଅପରାଧ କରିଛନ୍ତି ତାଙ୍କୁ ଦୃଢ଼ରୁ ଦୃଢ଼ ଏବଂ କଠୋର ଶାସ୍ତି ବିଧାନ ହେବା ଆବଶ୍ୟକ।
କୋଣାର୍କ ଥାନାରେ ଅଭିଜିତ ଆୟାରଙ୍କ ନାଁରେ ମାମଲା ହୋଇଥିଲା, ଯେଉଁଥିରେ ତାଙ୍କ ବନ୍ଧୁ ବୈଜୟନ୍ତଙ୍କ ନାଁ ମଧ୍ୟ ସାମିଲ ହୋଇଛି। ଆଉ ଏହି ପୁରା ମାମଲାରେ ଯଦି ଅଭିଜିତ ଆୟାର ମିତ୍ର ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ ସର୍ବାଧିକ 3 ବର୍ଷ ଯାଏଁ ଜେଲ ଦଣ୍ଡ ହୋଇପାରେ।
मर्द और जानवर की है।
Bureau report, Kanak news.
कतई नहीं, ये हमारे हिंदू समुदाय।
ପୁରୀ ବନ୍ଦ ବେଳେ ଦେଖାଦେଇଥିବା ହିଂସାକାଣ୍ଡକୁ ନେଇ ଖୁବ୍ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ଆମିକସ୍ କ୍ୟୁରି। ପୋଡ଼ାଜଳା ଓ ଭଙ୍ଗାରୁଜାର ଭିଡିଓ ସହିତ ଶ୍ରୀମନ୍ଦିର ପ୍ରଶାସନକୁ ରିପୋର୍ଟ ତଲବ କରିଛନ୍ତି। ଏମିତିକି ଘଟଣା ଦିନ ବାରମ୍ବାର ଫୋନ୍ କରି ପୁରା ସ୍ଥିତି ସମ୍ପର୍କରେ ପଚାରି ବୁଝିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ହୋଇଥିବାରୁ ପ୍ରତିବାଦ ପରେ ଚିନ୍ତା ବଢ଼ିଛି। ଆଉ ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ବେଳେ ଆମିକସ୍ କ୍ୟୁରିଙ୍କ ଆଭିମୁଖ୍ୟ ବେଶ୍ ଗୁରୁତ୍ୱ ରଖୁଛି।
ପୁରୀରେ ହିଂସାକାଣ୍ଡର ରିପୋର୍ଟ ତଲବ, ଭିଡିଓ ଫୁଟେଜ ମାଗିଲେ ଆମିକସ୍ କ୍ୟୁରି। ପୁରୀ ବନ୍ଦ ବେଳେ ହୋଇଥିବା ହିଂସାକାଣ୍ଡର ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି। ଶ୍ରୀମନ୍ଦିର ପ୍ରଶାସନକୁ ସମସ୍ତ ତଥ୍ୟ ଓ ଭିଡିଓ ଫୁଟେଜ ଦେବାକୁ କହିଛନ୍ତି ଗୋପାଳ ସୁବ୍ରମଣ୍ୟମ। ବୁଧବାର ଜଗନ୍ନାଥ ଧାମ ଜଳିବା ପରେ ବାରମ୍ବାର ଫୋନ୍ କରି ସେ ସ୍ଥିତି ସମ୍ପର୍କରେ ପଚାରି ବୁଝିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ପରେ ଏହାକୁ ନେଇ ହୋଇଥିବା ପ୍ରତିବାଦ ଚିନ୍ତା ବଢ଼ାଇ ଦେଇଛି।
এই বিষয়ে ମଧ୍ୟ ଆମର ଯେ ଲର୍ନେଡ୍ ଆମିକସ୍ କ୍ୟୁରି, ସେ ଦିଲ୍ଲୀରୁ କାଲି ମୋତେ ଦୁଇଥର ଫୋନ୍ କରିଥିଲେ। ସେ ମଧ୍ୟ ଅତ୍ୟନ୍ତ ମର୍ମାହତ ଏଇ ଇନସିଡେଣ୍ଟ ଉପରେ। ସମସ୍ତ ଭିଡ଼ିଓ ଫୁଟେଜ ଏବଂ ଡିଟେଲ୍ଡ ରିପୋର୍ଟ ମୋତେ ମାଗିଛନ୍ତି, କ'ଣ କ'ଣ ହେଇଛି ଏ ବିଷୟରେ। ଅତି ଶୀଘ୍ର ସିଏ ମଧ୍ୟ ପୁରୀ ଗସ୍ତରେ ଆସିବେ ବୋଲି କହିଛନ୍ତି।
ସେପଟେ ପ୍ରଶାସନର ଗୋଟିଏ ନିଷ୍ପତ୍ତିକୁ ବିରୋଧ କରିବା ଲାଗି ଶାନ୍ତିପ୍ରିୟ ପୁରୀରେ ଯେଭଳି ହିଂସାର ନିଆଁ ଜଳିଲା, ତାକୁ ନେଇ ତନାଘନା ମଧ୍ୟ ଆରମ୍ଭ ହୋଇଛି। ପୋଲିସ ଡିଜି ପୁରୀରେ ପହଞ୍ଚି ପୁରା ଘଟଣାର ଅନୁଧ୍ୟାନ କରିଛନ୍ତି। ଭିଡିଓ ଫୁଟେଜ ଆଧାରରେ ହିଂସାକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡିଜି କହିଛନ୍ତି।
ଏହି ପ୍ରକାରର ଯେଉଁ ଅସାମାଜିକ ଲୋକ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ସମସ୍ତଙ୍କୁ ବଦନାମ ବି ମଧ୍ୟ କରୁଛନ୍ତି। ତ ସେମାନଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ କରିବା ସର୍ବଥା ଉଚିତ ଆଉ କଡ଼ା କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ଅଛି।
ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ନିଃସର୍ତ୍ତରେ ଛାଡ଼ିଦେଇଛି ପୋଲିସ। ପୁରୀରେ ଶାନ୍ତି ଫେରିଆସିଥିବାରୁ ସେନା ପକ୍ଷରୁ ଦୀପଦାନ କରାଯାଇଛି। ହେଲେ ପୁରୀ ଅଞ୍ଚଳର ଶ୍ରଦ୍ଧାଳୁଙ୍କ ମନ୍ଦିର ପ୍ରବେଶ ପାଇଁ ପରିଚୟପତ୍ର ବାଧ୍ୟତାମୂଳକ କରାଯାଇଥିବାରୁ ଏହାକୁ ବିରୋଧ କରିଛି ଶ୍ରୀଜଗନ୍ନାଥ ସେନା।
କାଲି ଯେଉଁ ମିଟିଂ ହେଇଥିଲା, ସେଇ ଅନୁସାରେ ଜିଲ୍ଲାପାଳ ଏସ୍ପିଙ୍କ ପାଖରେ ଯେଉଁ ମିଟିଂ ହେଇଥିଲା, କିଛି ସରଳୀକୃତ କରାଯାଇଛି।
ଏଠି ଖୋର୍ଦ୍ଧା, ଜଗତସିଂହପୁର, କଟକ, ଅନ୍ୟାନ୍ୟ ଜାଗାର ଲୋକ ମଧ୍ୟ ଏଠି ରହୁଛନ୍ତି, ବର୍ଷ ବର୍ଷ ଧରି ଆସି ଦର୍ଶନ କରୁଛନ୍ତି। ସିଏ ପରିଚୟ ପତ୍ର କୋଉଠି ଆଣିବେ? ତେଣୁକରି ପରିଚୟ ନାହିଁ, ତିନି ଦ୍ୱାର ସାହାଣ ମେଲା।
ବୁଧବାରର ପୋଡ଼ାଜଳା ଓ ହିଂସାକାଣ୍ଡକୁ ନେଇ ବିଶ୍ୱ ଦରବାରରେ ନିନ୍ଦିତ ହୋଇଛି ପର୍ଯ୍ୟଟନ କ୍ଷେତ୍ର ପୁରୀ। ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ବେଳେ କେଉଁମାନେ ଏଭଳି ଉଗ୍ର ଆଚରଣ ପ୍ରଦର୍ଶନ କଲେ, ସେମାନଙ୍କୁ ଚିହ୍ନଟ କରିବାକୁ ଦାବି ଜୋର ହୋଇଛି।
ପ୍ରତିବାଦ କରିବା ନାଁରେ ଯେଉଁପରି ଭାବେ ଦୁର୍ଭାଗ୍ୟଜନକ ଘଟଣା ଘଟିଗଲା, ତା ଯେମିତି ଭବିଷ୍ୟତରେ ନ ଘଟୁ, ଏ କଥାକୁ ସବୁ ସ୍ତରରେ ନିନ୍ଦା କରାଯିବା ଉଚିତ।
ବହୁତ ଦିନର ପରମ୍ପରା ଏବଂ ସମାଜର ଆସ୍ଥା ବିଶ୍ୱାସ ଉପରେ କୌଣସି ଆଇନ କାନୁନ ଲାଗୁ ହେଲା ବେଳକେ ତାର ଆଗ ପଛ ନିଶ୍ଚିତ ରୂପରେ ଗମ୍ଭୀରତାର ସହ ବିଚାର କରାଯିବାର କଥା।
ଶ୍ରୀମନ୍ଦିରରେ ଶୃଙ୍ଖଳା ଫେରାଇ ଆଣିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ଲାଗି ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରିଥିଲା ପ୍ରଶାସନ। ଏହାକୁ ବିରୋଧ କରି ହିଂସାତ୍ମକ ଆନ୍ଦୋଳନ ପରେ ଆଗାମୀ 23ରେ ସୁପ୍ରିମକୋର୍ଟରେ ଆମିକସ୍ କ୍ୟୁରିଙ୍କ ଆଭିମୁଖ୍ୟ ଉପରେ ନଜର ରହିବ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କମିଲା ତୈଳ ଦର। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 2 ଟଙ୍କା 50 ପଇସା ହ୍ରାସ ହୋଇଛି। ଏନେଇ ଆଜି ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଉତ୍ପାଦ ଶୁଳ୍କ ଉପରୁ 1 ଟଙ୍କା 50 ପଇସା ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ତେଲ କମ୍ପାନୀମାନେ ଲିଟର ପିଛା 1 ଟଙ୍କା ଛାଡ଼ କରିବେ। ତେଣୁ ପେଟ୍ରୋଲ ଓ ଡିଜେଲ ଲିଟର ପିଛା ମୋଟ 2.5 ଟଙ୍କା ହ୍ରାସ ହୋଇଛି। ତେବେ ରାଜ୍ୟମାନଙ୍କୁ ମଧ୍ୟ ଭ୍ୟାଟ୍ ଛାଡ଼ କରିବାକୁ ଅନୁରୋଧ କରିଛନ୍ତି ଅର୍ଥମନ୍ତ୍ରୀ। ଯଦି ରାଜ୍ୟ ସରକାରମାନେ 2 ଟଙ୍କା 50 ପଇସା ଭ୍ୟାଟ୍ ଛାଡ଼ କରନ୍ତି, ତେବେ ପେଟ୍ରୋଲ ଡିଜେଲ ଲିଟର ପିଛା ଦର 5 ଟଙ୍କା ହ୍ରାସ ହୋଇପାରିବ ବୋଲି ଜେଟଲୀ କହିଛନ୍ତି। ଏପଟେ ପେଟ୍ରୋଲିୟମ ମନ୍ତ୍ରୀ ରାଜ୍ୟ ସରକାରଙ୍କୁ ଅନୁରୂପ ଅନୁରୋଧ କରିଛନ୍ତି, ଯାହାର ଜବାବ ରଖିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
କେନ୍ଦ୍ର ସରକାର 2.5 ଟଙ୍କା ଲିଟର ପିଛା ଡିଜେଲ ଆଉ ପେଟ୍ରୋଲର ଦାମରେ ଲିଟର ପିଛା ମୂଲ୍ୟ କମ୍ କରିବାର ନିଷ୍ପତ୍ତି କଲେ। ଆଉ ଗୋଟିଏ ନିବେଦନ, ସବୁ ରାଜ୍ୟ ସରକାରମାନଙ୍କୁ କଲେ ଭାରତ ସରକାର 2.5 ଟଙ୍କା ମୂଲ୍ୟ କମ୍ କରୁଛନ୍ତି। ରାଜ୍ୟ ସରକାରମାନେ ବି ଯିଏ ଇଏ ତେଲ ବୃଦ୍ଧିର ଅଧିକା ଅଂଶ ଯେଉଁ ରାଜକୋଷକୁ ଯାଉଛି, ସେଠି କହିଲେ ରାଜ୍ୟ ରାଜକୋଷ, ରାଜ୍ୟମାନେ ବି ତାଙ୍କର ଲୋକମାନଙ୍କ ପ୍ରତି ଦାୟିତ୍ୱ ନିର୍ବାହ କରନ୍ତୁ।
ଆମେ ଅନୁଧ୍ୟାନ କରିବୁ ଏବଂ ଯେଉଁ 2.5 ଟଙ୍କା 2 ଟଙ୍କା 50 ପଇସା କମିଛି, ତା ଉପରେ ରାଜ୍ୟ ସରକାରଙ୍କର ଭାଟର ମଧ୍ୟ 65 ପଇସା ସେଥିରେ କମିବ। ତା ଅର୍ଥ 2 ଟଙ୍କା 50 ପଇସା ଉପରେ 3 ଟଙ୍କା 15 ପଇସା ବର୍ତ୍ତମାନ ସୁଦ୍ଧା ଉପଭୋକ୍ତାମାନେ ସାର ସୁଯୋଗ ନେଇସାରିଲେଣି ବା ନେଇସାରିବେ। ତେଣୁ ଅନ୍ୟାନ୍ୟ କଥାକୁ ଆମେ ତର୍ଜମା କରୁଛୁ, ଏ ଦିଗରେ କ'ଣ କରାଯାଇପାରେ ଆମେ ନିଷ୍ପତ୍ତି ନେବୁ।
2019 ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ତତ୍ପର ହୋଇଉଠୁଛନ୍ତି ରାଜନୈତିକ ଦଳ। ଲୋକଙ୍କ ମଧ୍ୟରେ ଜାଗରଣ ପାଇଁ କଂଗ୍ରେସ ଆରମ୍ଭ କରିଛି ଯାତ୍ରା। ଆଜିଠାରୁ ଗଡ଼ିଛି ଦଳର ଓଡ଼ିଶା ଜନଜାଗରଣ ଯାତ୍ରା ବସ୍। ଗାଁ ଗାଁ ବୁଲିବ କଂଗ୍ରେସର ଏହି ସ୍ୱତନ୍ତ୍ର ବସ୍। 314 ବ୍ଲକର 36,000 ବୁଥକୁ ଟାର୍ଗେଟ କରିଛି ଦଳ। ତୃଣମୂଳ ସ୍ତରରେ ଲୋକଙ୍କ ସମସ୍ୟା ବୁଝି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବାକୁ ଅଣ୍ଟା ଭିଡ଼ିଛି ପିସିସି।
2019 ନିର୍ବାଚନ ପାଇଁ ଦୁଇ ପାଦ ଆଗକୁ ଯାଇଛି କଂଗ୍ରେସ। ସ୍ୱତନ୍ତ୍ର ବସ୍ରେ ଦଳ ପକ୍ଷରୁ ଆରମ୍ଭ ହୋଇଛି ଓଡ଼ିଶା ଜନଜାଗରଣ ଯାତ୍ରା। ଆଜିଠୁ ଗଡ଼ିଛି ଓଡ଼ିଶା କଂଗ୍ରେସ ଏକ୍ସପ୍ରେସ ବସ୍। ଗାଁ ଗାଁରେ ବୁଲିବେ, ଗାଁରେ ରହିବେ। କଂଗ୍ରେସକୁ ନେଇ ଲୋକଙ୍କ ଧାରଣା କ'ଣ ରହିଛି ଅବଗତ ହେବେ ନେତା। ସ୍ଥାନୀୟ ସମସ୍ୟା ଜାଣିବା ପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବାକୁ ଦଳ ଅଣ୍ଟା ଭିଡ଼ିଛି। ଏନେଇ 14 ଜଣ ଉପସଭାପତି ଓ 24 ଜଣ ସାଧାରଣ ସମ୍ପାଦକଙ୍କୁ ଦିଆଯାଇଛି ଦାୟିତ୍ୱ। ରୁଟ୍ ଚାର୍ଟ ପ୍ରସ୍ତୁତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ବାଲେଶ୍ୱରକୁ ଗଡ଼ିଛି କଂଗ୍ରେସ ଏକ୍ସପ୍ରେସ।
କଂଗ୍ରେସ ଆରମ୍ଭ କରିଛି ଆଜିଠାରୁ ତାର ଜନସମ୍ପର୍କ ପଦଯାତ୍ରା। ଗାଁ ଗାଁ ବୁଲିବ କଂଗ୍ରେସ। 2019 ନିର୍ବାଚନ ପାଇଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କେବଳ ଗାଁ ନୁହେଁ, ଗାଁ ସହ ବ୍ଲକ ମଧ୍ୟ ବୁଲିବ। 36,000 ବୁଥରେ ପହଞ୍ଚିବ କଂଗ୍ରେସର ଏହି ଜନଜାଗରଣ ଯାତ୍ରା।
ହେଲିକପ୍ଟରରେ କିପରି ପ୍ରଚାର କରୁଛନ୍ତି ଏବଂ କାହିଁକି କରୁଛନ୍ତି, ତା କାରଣ ଆପଣମାନେ ଭଲକି ଜାଣିଥିବେ। ମୋଦି ସରକାର ଏବଂ ରାଜ୍ୟ ସରକାର ଯେପରି ଭାବରେ ଡିଜେଲ ପେଟ୍ରୋଲ ଦର ବଢ଼େଇଲେଣି, ଆମେ ସିଙ୍ଗଲ ଗାଡ଼ିରେ ଯିବା ପାଇଁ ମଧ୍ୟ ଚାହୁଁନୁ। ତେଣୁ ତାକୁ ଆମେ ସେଠି ବସ୍ରେ ଏକା ସାଙ୍ଗରେ ଯିବା ପାଇଁ ଚାହୁଁଛୁ ଆମ ନେତାମାନଙ୍କ ସହିତ।
ଜିଲ୍ଲାୱାରୀ ଦାୟିତ୍ୱ ଦିଆଯାଇଥିବା ଉପସଭାପତିମାନଙ୍କୁ ପାଖାପାଖି 10,000 ସଭ୍ୟ ସଂଗ୍ରହ କରିବା ନେଇ ଟାର୍ଗେଟ ଦେଇଛି ପିସିସି। ସଭ୍ୟ ସଂଗ୍ରହ ଦ୍ୱାରା ଲୋକସମ୍ପର୍କ ଅଭିଯାନ କରିବ କଂଗ୍ରେସ। ଯେଉଁ ନେତା ସଭ୍ୟ ସଂଗ୍ରହ ଟାର୍ଗେଟ ପୂରଣ କରିବେ, ଦ୍ୱିତୀୟ ପର୍ଯ୍ୟାୟ ଟିକେଟ ତାଲିକାରେ ସେମାନଙ୍କ ନାଁ ସୁପାରିଶ କରାଯିବ।
ପିଇବା ପାଣିର ଅସୁବିଧା, ହେଲ୍ଥ ସିଷ୍ଟମର ଡିଟୋରିଏସନ୍, ବହୁ ମୁଦ୍ଦା ଅଛି ଯାହାକୁ ଆମେ ଲୋକମାନଙ୍କ ପାଖକୁ ନେଇକି ଯିବୁ। ଲୋକମାନଙ୍କ ଠାରୁ ତାଙ୍କର କ'ଣ ସୁବିଧା ଅସୁବିଧା ଅଛି ତା ବିଷୟରେ ତଥ୍ୟ ସଂଗ୍ରହ କରିବୁ। ଲୋକଙ୍କ ସାଙ୍ଗରେ ସିଧାସଳଖ ସମ୍ପର୍କ ଯୋଡ଼ିବା ପାଇଁ ଏ ଯାତ୍ରା ଉଦ୍ଦିଷ୍ଟ।
ପ୍ରଦେଶ କଂଗ୍ରେସ ତରଫରୁ ସଭାପତିଙ୍କ ନେତୃତ୍ୱରେ ଯେଉଁ ଯାତ୍ରା ଆରମ୍ଭ ହୋଇଛି, ସେ ସାରା ଓଡ଼ିଶାରେ ରାଜ୍ୟ ସରକାର 18 ବର୍ଷ ଶାସନ ସମ୍ପର୍କରେ ଏବଂ ମୋଦିଙ୍କର 4.5 ବର୍ଷ ଶାସନର ଯେଉଁ କୁପରିଣାମ ହେଇଛି ଲୋକଙ୍କ ଉପରେ, ସେ ସମ୍ପର୍କରେ ଲୋକଙ୍କ ନିକଟରେ ସାଧାରଣ ଲୋକଙ୍କୁ ଆମେ କହିବୁ। ଏବଂ ଏ ଯାତ୍ରା ବାଲେଶ୍ୱରରୁ ଆରମ୍ଭ ହେଉଛି, ସାରା ଓଡ଼ିଶାରେ ଯିବ।
ସେପଟେ ବିଜେପି କହିଛି କଂଗ୍ରେସ ଯେତେ ଯାତ୍ରା କଲେ ବି ତାର ପ୍ରଭାବ ପଡ଼ିବନି। ବିଜେଡି ବି ଏହାକୁ ସମାଲୋଚନା କରିଛି। ତେବେ ଦୁଇ ଦଳର ହାଇଟେକ୍ ପ୍ରଚାରକୁ ଟକ୍କର ଦେବା ପାଇଁ କଂଗ୍ରେସ ଆରମ୍ଭ କରିଛି ଓଡ଼ିଶା ଜାଗରଣ ବସ୍ ଯାତ୍ରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କ କ୍ୟାଡରର ପୁନର୍ଗଠନ ଓ ଗ୍ରେଡ୍ ପେ ବୃଦ୍ଧିକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶିକ୍ଷକଙ୍କ ବହୁଦିନର ଦାବିକୁ ସମ୍ମାନ ଜଣାଇ ସେମାନଙ୍କ କ୍ୟାଡରରେ ପରିବର୍ତ୍ତନ ଅଣାଯାଇଛି। ଏଥିସହିତ ସେମାନଙ୍କ ଚାକିରି କାଳ ମଧ୍ୟରେ ଅତି କମ୍ରେ 3ଟି ପରିବର୍ତ୍ତନ ପାଇଁ ସୁଯୋଗ ସୃଷ୍ଟି କରାଯାଇଛି। ଏହି ନିଷ୍ପତ୍ତି ଅନୁସାରେ ଏଲିମେଣ୍ଟାରୀ କ୍ୟାଡରରେ ବରିଷ୍ଠ ଶିକ୍ଷକ, ସ୍ନାତକ ଶିକ୍ଷକ ଏବଂ ବରିଷ୍ଠ ପ୍ରଧାନ ଶିକ୍ଷକ ପଦବୀ ସୃଷ୍ଟି କରାଯିବ। ଏଥିସହିତ ଲେଭେଲ୍ 4 ଓ ଲେଭେଲ୍ 2 ପଦବୀ ସଂଖ୍ୟା ଯଥେଷ୍ଟ ବଢ଼ାଇ ଦିଆଯାଇଛି। ବେତନ ହାରରେ ମଧ୍ୟ ବୃଦ୍ଧି ଘଟିଛି। ଏହି ପଦୋନ୍ନତି ପାଇଁ ଦୀର୍ଘଦିନ ଧରି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଆସୁଥିଲା। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ରାଜ୍ୟରେ ପ୍ରାୟ 72,563 ଜଣ ପ୍ରାଥମିକ ଶିକ୍ଷକ ଉପକୃତ ହେବେ।
ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନ୍ୟୁ ପେନ୍ସନ୍ ସ୍କିମ୍ ତରଫରୁ କରାଯାଇଥିବା ଆନ୍ଦୋଳନରେ ଥିବା ଦାବିଗୁଡ଼ିକ ବିଭିନ୍ନ ପର୍ଯ୍ୟାୟରେ ପର୍ଯ୍ୟାୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ରାଜ୍ୟରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କ କ୍ୟାଡର ପୁନର୍ଗଠନ ଓ ଗ୍ରେଡ୍ ପେ ବୃଦ୍ଧିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପ୍ରତି ସମ୍ମାନ ଜଣାଇ ସରକାର ସେମାନଙ୍କ କାଡରରେ କେତେକ ପରିବର୍ତ୍ତନ ଆଣି ସେମାନଙ୍କୁ ଚାକିରି କାଳ ମଧ୍ୟରେ ଅତି କମ୍ରେ 3ଟି ପଦୋନ୍ନତି ଦେବା ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଏଲିମେଣ୍ଟାରୀ କ୍ୟାଡରରେ ବରିଷ୍ଠ ଶିକ୍ଷକ, ସିନିୟର ଟିଚର, ସ୍ନାତକ ଟିଚର, ଗ୍ରାଜୁଏଟ୍ ଟିଚର୍ସ ଏବଂ ବରିଷ୍ଠ ପ୍ରଧାନ ଶିକ୍ଷକ ନାମରେ ପଦବୀ ସବୁ ସୃଷ୍ଟି କରିବା ସହ ଲେଭେଲ୍ 4 ଏବଂ ଲେଭେଲ୍ 2 ପଦବୀ ସଂଖ୍ୟା ଯଥେଷ୍ଟ ବଢ଼ାଇ ଦିଆଯାଇଛି ଓ ବେତନ ହାରରେ ମଧ୍ୟ ବୃଦ୍ଧି ଘଟିଛି, ଯାହାଦ୍ୱାରା ଶିକ୍ଷକମାନେ 3ଟି ପଦୋନ୍ନତି ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଏହି ପୁନର୍ଗଠନ ଦ୍ୱାରା ରାଜ୍ୟରେ ପ୍ରାୟ 72,563 ଜଣ ପ୍ରାଥମିକ ଶିକ୍ଷକ ଅବିଳମ୍ବେ ଉପକୃତ ହେବେ।
ଉଜ୍ଜ୍ୱଳା ଯୋଜନାରେ ଦୁର୍ନୀତି ନେଇ ଆଇଓସିଏଲ୍ କାର୍ଯ୍ୟାଳୟ ଘେରାଉ କଲେ ବିଜେଡି ମହିଳା ମୋର୍ଚ୍ଚା। ଏହି ଯୋଜନା ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ କରି ବିଜେପି ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ମହିଳା ବିଜେଡି। ଉଜ୍ଜ୍ୱଳା ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଛି ଓ ଅଧିକାଂଶ ଗରିବ ମହିଳା ପୁଣି ଥରେ ସିଲିଣ୍ଡର ରିଫିଲ୍ କରିପାରୁନାହାନ୍ତି ବୋଲି ଅଭିଯୋଗ ଆଣିଛି ବିଜୁ ମହିଳା ଜନତା ଦଳ। ସେହିପରି ଗ୍ୟାସ୍ ସିଲିଣ୍ଡରରେ କଳାବଜାରୀ ହେଉଥିବା ଅଭିଯୋଗ କରିଛି ଦଳ। ଦର ବୃଦ୍ଧିକୁ ପ୍ରଥମେ ରୋକନ୍ତୁ ବୋଲି ଦାବି କରିଛନ୍ତି ପ୍ରମିଳା ମଲ୍ଲିକ। ସେପଟେ ବିଜେପି ଏହାର କଡ଼ା ଜବାବ ଦେଇଛି। ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଯିଏ ହଜାର ହଜାର କୋଟିର ଦୁର୍ନୀତିରେ ଲିପ୍ତ ସେ ଉଜ୍ଜ୍ୱଳା ଯୋଜନା ଦୁର୍ନୀତି କଥା କହିବା ହାସ୍ୟାସ୍ପଦ ବୋଲି ଲେଖାଶ୍ରୀ କହିଛନ୍ତି।